କିଛି କହିବା ପାଇଁ ଚାହୁଁଛୁ କି ତୁ?
ନାଇଁ, ନମସ୍କାର।
ଦେଖ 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 ଦେଖ, ଏଇ ନାଚୁ ଦେଖ, ଡୋରେମନ୍ ଯାଉଛି। ଚିକେନ ଖାଇବା ବୋଲି କେତେ ଆଶା ନେଇକି ଆସିଛନ୍ତି ବାପ ଘରକୁ। ତାଙ୍କୁ ଆଜି ପପେୟା ଝୋଳ ଦେଇକି ତାଙ୍କୁ ବିଦା କରିଦେବା।
ବାଡ଼ି ଗୋଟେ କିଳା ମୁଁ ରେଡି କରେ।
Friend, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, କାଲିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଥିଲି, ତାପରେ ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ଆସିଥିଲୁ କଦଳୀପତ୍ର ନେବା ପାଇଁ, କାଟି ତ ସାରିଛୁ, ପୁଅ ତ ନେଇ ସାରିଛି। ଆଉ ବାପା ଏବେ ଚିକେନ୍ ରାନ୍ଧୁଛନ୍ତି। ଆଉ ଅନ୍ଧାରୁ ଆସିଛି ପୁରା। ଦୁଇ ଭଉଣୀ ଆମର ଆମ କାମରେ ଆସିଥିଲୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ବାଛୁରୀକୁ ନା ବସନ୍ତ ହେଇଥିଲା। ବସନ୍ତ ହେଇକି ପୁରା ଘା ହେଇଥିଲା ତା ଦେହ ସାରା। ହାଇ ହାଇ, ଭଲ ନା? ଥାଉ ଥାଉ, ଗୁଡ଼ା ସେତରକୁ ଚାଲ ମାନ। ଏଇ ବାପା ନା କେତେ ମାରୁଥିଲ ତାକୁ।
ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ବଡ଼ ଅଁଳା କୋଳି ଗଛ ଆଉ ସେଥିରେ କେତେ ସାରା ଅଁଳା କୋଳି ବି ଧରିଛି। ଯେତେବେଳେ ଭଏସ୍ ଓଭର୍ ଦେଉଛି ନା, ଦେଖିକି ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଏଇଠି ଗେଲୁ ନା ମାନକୁ ବହୁତ ଜୋରରେ ମାରିଲା, ତ ତାକୁ ମୁଁ କାଖେଇକି ନେଇକି ଆସିଲି ଯେ ସେ ସେଇଠି ରାଗିକି ବସିଛି ଆଉ କହୁଛି, ମାମା, ତମେ ବେଶୀ ଛୁଆ ଝିଅକୁ ଗେଲ କରୁଛ, ଭଲ ପାଉଛ, ପ୍ୟାର କରୁଛ। ଆଉ ସେ ସବୁବେଳେ ଏମିତି ଅଧା ଓଡ଼ିଆ ଆଉ ଅଧା ହିନ୍ଦୀ କଥାବାର୍ତ୍ତା କରୁଛି। ଆଉ ଏଇଠି ଆଣିକି ସବୁ କଦଳୀପତ୍ର ଏମିତିଆ ଫୋପାଡ଼ି ଥିଲା। ଆଉ ମାଇଁ ତ ଘର ଭିତରେ ବସିକି ପାମ୍ପଡ଼ ଛାଣୁଥିଲେ, ବାପା ଏଠି ଚିକେନ୍ ରାନ୍ଧିବାରେ ବ୍ୟସ୍ତ। ଆଉ ମୁଁ ଭିଡ଼ିଓ କରିବା ଦେଖିକିନା ଲେଗ୍ ପିସ୍ ଗୋଟେ କାଢ଼ିକି ଦେଖାଉଛନ୍ତି। ଆଉ ଦେଖନ୍ତୁ ମାଛ ଭଜା, ଆଉ ଅଧା ଅଧିକା ଖାଇ ଦେଇଥିଲୁ ଆମେ ସମସ୍ତେ ମିଶିକି ଭଜା ମାଛ, ଆଉ ଯାହା ବି ରହିଛି ତାକୁ ଦ୍ୱିପହରେ ଖାଇବେ। ଆଉ ଚିକେନ୍ ତ ରନ୍ଧା ହେଉଛି, ତା ଭିତରେ ଆମେ ଦୁଇ ଭଉଣୀ ନା କଦଳୀପତ୍ର ଧୋଇବା ପାଇଁ ଯିବୁ। ଆଉ ମୁଁ ବାପାନକୁ ନା କହିଥିଲି, ବାପାନ ଟିକେ ଭିଡ଼ିଓ ବନେଇଦେବୁ। ଆଉ ତାକୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ତା ଭିତରେ ସେ ଏତେ ଗୁଡ଼ାଏ କଥା କହିଛି ଯେ ମୋତେ ବି ଜଣା ନାହିଁ। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କଲି ନା, ସେତେବେଳେ ଯାଇ ଜାଣିଲି। ଆପଣମାନେ ବି ଶୁଣି ନିଅନ୍ତୁ ସେ କେମିତିଆ ସବୁ କହିଛି।
ଦେଖିପାରୁଥିବେ, ଏଠି ମିଲି ନାନୀ ଆମର ପତର ହାଣିବାରେ କଷ୍ଟ ଅଛନ୍ତି। ଏଠି ଦେଖିଥିବ ସିଲି ନାନୀ।
ଝିଲି ଛାଡ଼ିଗଲା ମତେ। ମିଲି ମିଲି ଝିଲି ଦିଟା ପରା।
ଏଠି ଦେଖିଥିବେ।
ଛାଡ଼ିଗଲା ହାଇ ଚିରିଦେଲା।
ଏଠି ଦେଖିପାରୁଥିବେ ଆମ କଳକତାର ବସିଛନ୍ତି ଗୁଖୁଣି।
କୁକୁଡ଼ି ମାଲୋ।
ଏଠି ମିଲି ନାନୀ ଏଥର ମାଡ଼ ଖାଇବେ। ଶକ୍ତିମାନ ଭଳିଆ ଉଡ଼ିକି ମୁଁ ମାରିବି କନପାଟିଆ ଉପରେ କନପାଟିଆ।
କିଏ କାହାକୁ ମାରିବା ଦେଖାଯିବ।
ଏଇଠି ଦେଖିପାରୁଥିବେ।
ଏଇଟାରେ ଆମେ ଦି ଜଣ ଖାଇବା।
ନାନୀ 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 ନାନୀ, ଦେଖିଲ, ଏଇଠି ଆମ ଭିତରେ ଆସି ଯାଇଛନ୍ତି ମିଲ ଏখাନେ ସିଲି ବୁଲୁଙ୍କ ପ୍ରଡକ୍ଟ। ଏଇ ଆମର ମାଇଁ, ଦେଖିପାରୁଥିବେ, ସେଇଟା ହଉଛି ମାଇଁ ଘର। ସେଠି କଦଳୀ ଗଛ ମଝିରେ ଦେଖାଯାଉଥିବ ମାଇଁ ଘର। ତାଙ୍କ ସେଇଟା ପହଣା ଗଡ଼ିଆ, ଏପଟେ ହଉଛି ଭାକୁର ଗଡ଼ିଆ। କିଛି କହିବା ପାଇଁ ଚାହୁଁଛୁ କି ତୁ?
ନାଇଁ, ନମସ୍କାର।
ହଁ, ଯା ତୁ ଗାତର ସୁବିଧା ମାଟି ବୁଦ୍ଧି ଆସିନି।
ବେ ବାପା, ଏଇଠି ମାଛ କଣ୍ଟା ହେରିକା ଥିବ ବେ।
ଏଠି ଦେଖି ଯାଉଥିବେ କୁନୁ ମିଲିଙ୍କର ପ୍ରଡକ୍ଟ ଯାଉଛି ସେପଟିକି। ଏଠି ଦେଖ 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 ଦେଖ, ଏଇ ନାଚୁ ଦେଖ, ଡୋରେମନ୍ ଯାଉଛି। ଏଠି ନୋବିତା ଆଇଲା। ନାଚ, ଦି ଜଣ ନାଚ ଏଠି। ଗେଲା, ତୁ କିଛି କହିବା ପାଇଁ ଚାହୁଁଛୁ କି? କିଛି କହିବା ପାଇଁ ଚାହୁଁଛୁ? କହିଦେ। ଆଁ ନା, କ'ଣ କହିବା ପାଇଁ ଚାହୁଁଛୁ କହ। କ'ଣ କହ କହ। ଆଜି ଚିକେନ ହେଇଛି, ଆଜି ରହିଯା, ଆଜି ଚିକେନ ହେଇଛି ଆଜି। ହଁ, ମଟନ୍ ହେଇଛି ତୋ ପାଇଁ ତ ଖାଲି, ଆଉ ସମସ୍ତଙ୍କ ପାଇଁ ଚିକେନ ହେଇଛି। ତୁ ମଟନ୍ ଖାଇବୁ ବୋଲି କେତେ ଇଚ୍ଛା ତୋର, ମାନେ କ'ଣ କହିବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁଙ୍କୁ କହିଦେ ଟିକେ।
ଚିକେନ।
ନା ନା, ମଟନ୍ ଯେ ଖାଇବୁ କ'ଣ ଇଚ୍ଛା? ଏଇ ତୁ ଏତେବେଳେ ଗଲି ନା ଗଲି, ଭିଡ଼ିଓ ହେଉଛି, ଗଲା ଗଲି। ଦେଖିପାରୁଥିବେ ବିକଳାଙ୍କା ଭଳିଆ କେମିତି ହେଉଛନ୍ତି। ଦେଖିପାରୁଥିବେ ଏଠି ବିକଳାଙ୍କ ଭଳିଆ କେମିତି ହେଉଛନ୍ତି। ଏଠି ଦି ଭଉଣୀ ଆସିଛନ୍ତି, ତାଙ୍କୁ ଡକା ହେଇନାହିଁ, ସେମାନେ ଆସିଛନ୍ତି ନିଜ ଇଚ୍ଛାରେ। ଘଡ଼ିଆ ପରେ ଚାଲି ଆସୁଛନ୍ତି ବାପ ଘରକୁ। ଦେଖିପାରୁଥିବେ ଆସିକି ଏଠି ଅନ୍ନ ଧ୍ୱଂସ କରୁଛନ୍ତି ଆମର। ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ଆମ ଘର ଆଜି ଚିକେନ୍, ବର୍ଷ ଘରେ ଚିକେନ୍ ଖାଇତେ ପାଉନାହାନ୍ତି, ଆମ ଘରେ ଚିକେନ୍ ଖାଇତେ ଆସିଛନ୍ତି। ଦେଖିପାରୁଥିବେ ଚିକେନ୍ ଖାଇବା ବୋଲି କେତେ। ଆଜି ପପେୟା ଝୋଳ ଦେଇକି ତାଙ୍କୁ ବିଦା କରିଦେବା। ଦେଖିପାରୁଥିବେ ଏଠି ତାଙ୍କ ମିଲି ନାନୀଙ୍କ ପୁଅକୁ ସେ ଟେକି ଧରିଲେଣି, ଏଠି ସିଲି ନାନୀ ତାଙ୍କ ଝିଅକୁ ଟେକି ଧରିଛନ୍ତି।
ବାଡ଼ି ଗୋଟେ କିଳା ମୁଁ ରେଡି କରେ।
ମୋଟି, ତୁ ଆଗରେ ପଳେଇ ନା, ସେ ନାନୀ ଦେଖାଉନି।
ଏଇଠି ଅନାନି ଗେଲି।
ଆଉ ବାପାଙ୍କର ବି ଏଇଠି ଚିକେନ୍ ରନ୍ଧା ସରିଗଲା। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ ନା, ତାହେଲେ କ୍ଷମା କରିଦେବେ। ଜଣା ନାହିଁ କେମିତି ଭିଡ଼ିଓ। ଯାହା ବି ଆମେ ଦୁଇ ଭଉଣୀ, ତିନି ଭାଇ ଭଉଣୀ ମଜାମସ୍ତି କରିଥିଲୁ, ତା ଦେହରୁ ଅଳ୍ପ କିଛି ଆପଣମାନଙ୍କ ସହିତ ନା ସେୟାର କରିଦେଲି। ଭୁଲ ଥିଲେ କ୍ଷମା କରିଦେବେ। ଖିଆ ସରିଲା ପରେ ନା ତାପରେ ବାପା ଟିକେ ରେଷ୍ଟ ନେଲେ। ତାପରେ ଏଠି ଆମେ ନିମିକି ଛାଣୁଛୁ। ଆଗ ଦିନରୁ ବାପାଙ୍କ ସହିତ ଲାଗିଛୁ ଯେ ତା ପରଦିନ ଯାଇକି ବାପା ଆମ ପାଇଁ ନିମିକି ଛାଣୁଛନ୍ତି। ଆଉ ଆମେ ନା ଯେଝା ଡିପାର୍ଟମେଣ୍ଟରେ ରହିଯାଇଛୁ। ମୋ ଡିପାର୍ଟମେଣ୍ଟ ହେଲା ଚୁଲି ଲଗେଇବି, ତେଲ ଗରମ କରିବି। ଝିଅ ତ ତା କାମ ଦେଖନ୍ତୁ, ତାର ବାପାଙ୍କୁ ହେଲ୍ପ କରୁଛି, ଲୁଣ ପକାଉଛି, କଳା ଜିରା ପକାଉଛି। ନ କଲେ ନା ବାପା ଆଉ କରିବେନି, ପଳାଇବେ। ଆଉ ବାପା ଘରକୁ ଆସିଲେ ନା ଏତେ ରୋଷେଇ କରିବା ପାଇଁ ପସନ୍ଦ କରନ୍ତିନି, କାହିଁକିନା ଡେଲି ରୋଷେଇ କରି କରିକି ତାଙ୍କୁ ବି ବିରକ୍ତି ଲାଗିଲାଣି। ଆଉ ଆମେ ଆସିଥିଲୁ ନ୍ୟୁ ଇୟର୍ ପାଇଁ, କାହିଁକିନା ନ୍ୟୁ ଇୟର୍ରେ ତ ଆସିପାରିବୁନି। ସେଇଦିନ ପଡ଼ୁଛି 1 ତାରିଖ ଦିନ ନା ଶାମ୍ବ ଦଶମୀ ପଡ଼ୁଛି। ତ ଶାମ୍ବ ଦଶମୀରେ କେତେ ସାରା କାମ ଆପଣମାନେ ତ ଜାଣିଛନ୍ତି, ସେଇଥିପାଇଁ ତା ଆଗରୁ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଗଲା। ଆଉ ଦେଖନ୍ତୁ ସମସ୍ତେ କେମିତି ବସିଥିଲେ।
ଏଇଟା ହଉଛି ତା ପାଗ, ଦେଖିଲ ନା?
ମୁଠା ହେଇକି ରହିଯାଉଛି।
ଏଇଟା।
ହଁ, ପୁରା ମୁଠା ହେଇଯାଉଛି।
ଆଉ ବେଶୀ ଦେଲେ ବେଶୀ ବାହାରି ସାରିଲା ପରେ ତେଲ ସେଥିରୁ ନରିମିଯିବ। 2 ଦିନ ପରେ ତେଲ ବାହାରିବ। ଆଉ ବେଶୀ ଗନେ ଆର ପାଗ ହେଲା ଏଇ।
କି କରୁଥିଲ? ନଖ ଖାଉଥିଲୁ। ବର୍ତ୍ତମାନ ଆମର କ'ଣ କରାଯିବ? ନିମିକି ଛଣାଯିବ। ସେଇଥିପାଇଁ ଆମେ ଯାଉଛୁ ମାଇଁଙ୍କ ଘରକୁ ଆଣିବା ପାଇଁ କଢ଼ା। ଆଣିକି ନିମିକି ଛାଣିକି ଦୁଇ ଭଉଣୀ ଆମର ନମୁ। କିସ ହଉଛୁ ଭାଇ ଭଉଣୀ ଦୁଇ ଜଣ?
ଆମ ଦୋକାନ।
କ'ଣ ପାଇଁ ଦୋକାନ ଯିବ? ଆଉ ମୋ ମାମୁଙ୍କ ଘର ବି ଆପଣମାନେ ଦେଖିନିଅନ୍ତୁ। ଆଗରୁ ଦେଖିଥିବେ, ଯେଉଁମାନେ ନୂଆ ଅଛନ୍ତି ରହିଲେ ଟିକେ, ସେମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ।
ହଁ, ଯିବା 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 ଯିବା।
ଆଉ ଏଇଟା ହେଲା ମୋ ମାମୁଙ୍କ ଘର, ତାପରେ ଏଇଟା ହେଲା ଆମ ଘର ବା ସେତିକି ପାଖରେ।
ଆଉ କଢ଼ା ଆଣି ସାରିଲା ପରେ ନା ମା ଏବେ ବାହାରିଲେ ଘରକୁ ଯିବେ, ତ ତାଙ୍କୁ ଆମେ ଏବେ ବାଟେଇ ଦେବା ପାଇଁ ଆସିଥିଲୁ। ଆଉ ମୋ ଭଉଣୀର ଦାୟିତ୍ୱ ହେଲା ଭ୍ଲଗିଂ କରିବା, ନହେଲେ ତ ମୁଁ ଭିଡ଼ିଓ ବି ଦେଇପାରିନଥାନ୍ତି।
ମତେ ବାଘ କରି ଡରେ।
ଏତେ ଲଙ୍କା ଖାଇବୁ, ବଢିଆର ଶୋଇବୁ।
କିଲୋ କିଲୋ।
ଆମର ଛୁଆ ଝିଅ ଭଲ, ଆମେ ଗେଲାଟା ହିଂସିକା।
ଛୁଟି ତା ଜଟକୁ ଦେଖିନି।
ମାନୁ, ହଁ।
ବସି ଖା।
ରୁଟି ବସିକି ଖାଇବୁ।
ମୋ ବୁଟ ଆଣି।
ବାପା ଆଣି ନେଲ? ବାପା ନା ଛୁଆ ଝିଅ କେନ ବେଲୁ।
ଦମୁନି ନାଇଁ। ମୁଁ ନେଲ ଏଇ।
ଲାଗିଲା ଚଲେ। ମତେ ବେଲତେ ଦବୁନି?
ହଁ।
ହେଲୋ।
ଛେଚିଦେମି, ଛେଚିଦେମି। ଏଇ।
ନା, ଆଇଲା ହିସ୍କୁଟିଆ ହିସ୍କୁଟିଆ।
କି କି ମୋ ଇଏ ଦେମିନି।
ପାମ୍ପୁଡ଼ ପକେଇବୁ ନା?
ମୁଁ ବାଟିନି।
ଆଉ ବାପା ଏବେ ବେଲୁଛନ୍ତି, ତାପରେ ଆମେ ବାପ ଝିଅ ମିଶିକି ବେଲିବୁ ଯେ ମାଇଁ ଆସିକି ସବୁ ଛାଣିବେ। ଆଉ ମା ତାର ଉପରବେଳା ସମୟ ବୋଲି ତାର ଘର ଦ୍ୱାର ଖରକା କରି କରିକି ଏବେ ଯିବ ସନ୍ଧ୍ୟା ଦେବା ପାଇଁ। ଆଉ ଏମିତିଆ ସବୁ ଚାଲିଥିଲା ଆମର। ଆଉ ଦେଖିକିନା ବହୁତ ହି ମନେ ପଡ଼ୁଛି, ଭାରି ଇଚ୍ଛା ହେଉଛି ପୁଣି ଥରେ ସେଇ ସମୟ ଗୁଡ଼ା ଆସିଯାଆନ୍ତା କି। ସତରେ ସେ ମୁହୂର୍ତ୍ତ ଗୁଡ଼ା ବହୁତ ହି ମେମୋରେବଲ୍। ଆଉ ତ ଏଇଠି ବାପା ଏଠି ପକାଇ ଦେଉଛନ୍ତି, କାହିଁକିନା ମୋ ହାତ ଦୁରିଆ ହେଇଗଲା ନା, ନଇଁକି ଆଣୁଥିଲେ ଯେ ବାପା କହିଲେ ତେଲ ପଡ଼ିଯିବ, ମୁଁ ପକାଇ ଦେଉଛି। ଆଉ ନିମିକି ନା ବହୁତ ହି ଧୀର ଆଞ୍ଚରେ ହେବ, ବହୁତ ହି ସ୍ଲୋ ଆଞ୍ଚରେ, ନହେଲେ ସେ ଭିତରୁ କଞ୍ଚା ରହିବ।
ଆଉ ଏଠି ଦେଖନ୍ତୁ, ଝିଅ ବି ତାର ଟାଙ୍ଗି ଦେଉଛି ଟିକେ। ଆଉ ତାପରେ ଆମ ମା ଝିଅଙ୍କର କଥାବାର୍ତ୍ତା ଚାଲିବ, ଆପଣମାନେ ବି ଟିକେ ଶୁଣି ନିଅନ୍ତୁ।
Welcome କହିଦିଅ ମାନା, welcome back to my mama channel. କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣ ମାନେ ଖୁସି ତ? ପନି କିଲୋ ମା, ପନି କିଲୋ।
ଖୁସି?
ହଁ, ଆମେ ଖୁସି।
ହଁ, ଆମେ ଖୁସି। ଆମେ ଖୁସି।
ଆଉ ଏଇ ଭାଇ ଭଉଣୀ ନା ମରାପିଟା ଲାଗି ହେଉଛନ୍ତି, ପୁଣି କେତେବେଳେ ଆସିକି ମିଶିକିନା ଟିଭି ଦେଖୁଛନ୍ତି, ଖେଳୁଛନ୍ତି, ଏମିତି ହେଉଛନ୍ତି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.